ପ୍ରଣତି ଟିଭିକୁ ସ୍ୱାଗତ। ଆଜିର ମୁଖ୍ୟ ଖବର। ଛତ୍ରପୁର ସହରର କଳ୍ପବାସିନୀ ଦେବୀ ପୀଠରେ ନବରାତ୍ର ପୂଜା ଖୁବ ଚଳଚଞ୍ଚଳ ହୋଇଉଠିଛି। ଛତ୍ରପୁର ସହରର ରିକାପଲ୍ଲୀ ସ୍ଥିତ କଳ୍ପବୃକ୍ଷ ମୂଳେ ପୂଜିତା ମା ବୁଢ଼ୀ ଠାକୁରାଣୀ ଅଧୁନା କଳ୍ପବାସିନୀ ନାମେ ଖ୍ୟାତ ରହିଛି। ଏହା ପ୍ରାୟତଃ ଏକ 150 ବର୍ଷର ବହୁ ପୁରାତନ ପ୍ରତିଷ୍ଠିତ ଶକ୍ତିପୀଠ ଅଟେ। ପ୍ରଦାୟିନୀ ମା ଚଣ୍ଡୀଙ୍କ ଆସ୍ଥାନ ଅଟେ। ଏଠାରେ ବର୍ଷ ବର୍ଷ ଧରି ପୁରୁଷାନୁକ୍ରମିକ ଭାବେ ଏଠାରେ ନବରାତ୍ର ପୂଜା ସମ୍ଭାର ବର୍ଣ୍ଣାଳୟ ସମାରୋହ ପାଳିତ ହୋଇଆସୁଛି। ନବରାତ୍ର ପୂଜା ସମ୍ଭାର ଏକ ଅନୁପମ ବର୍ଣ୍ଣାଢ୍ୟ ସମାରୋହ। ମାଙ୍କ ସନ୍ଧ୍ୟା ଆରତୀ ବେଳେ ଦେବୀଙ୍କ ମସ୍ତକରୁ ଫୁଲ ଖସିବା ଦୃଶ୍ୟ ଦେଖିବାକୁ ଅଗଣିତ ଭକ୍ତଜନଙ୍କ ସମାଗମ ହୋଇଥାଏ। ଏଠାକାର ପ୍ରଚଳିତ ପରମ୍ପରା ଏକ ନିଆରା ଅଟେ। ଶୁଭ ମଙ୍ଗଳବାର ଦିନ ଠାକୁରାଣୀଙ୍କର ପବିତ୍ର ଶାରଦୀୟ ଦୁର୍ଗା ପୂଜାର ଷଷ୍ଠୀ ଦିବସ ସମାରୋହକୁ ବିଶିଷ୍ଟ ସମାଜସେବୀ ଦୀପକ ମୁଦୁଲିଙ୍କ ସୌଜନ୍ୟରେ ସମ୍ପାଦିତ ହୋଇଥିଲା ଏବଂ ପଟୁଆରରେ ଆସି ମନ୍ଦିର ମୁଖ୍ୟ ଦ୍ୱାର ବରଣ କରି ଦେବୀଙ୍କ ନିକଟରେ ଭୋଗ ଅର୍ପଣ ଲାଗି ହୋଇଥିଲା। ମା ରଣପା କଳିକାଙ୍କ ନାଚରେ ଭକ୍ତ ବିମୋହିତ ହୋଇଯାଇଥିଲେ। ମାଙ୍କଠାରେ ସନ୍ଧ୍ୟାରେ ରାଜ ଆଳତୀ ଦେଖିବାକୁ ସହସ୍ରାଧିକ ମହିଳା ଓ ପୁରୁଷଙ୍କ ସମାଗମ ହୋଇଥିଲା। ତହିୟା ଦିନ ମଧ୍ୟାହ୍ନ ବେଳେ ପ୍ରାୟତଃ 4000 ଭକ୍ତ ଅନ୍ନ ପ୍ରାସାଦରେ ଆପ୍ୟାୟିତ ହୋଇ ଖୁସି ବ୍ୟକ୍ତ କରିଥିଲେ ଏବଂ ସମାଜସେବୀ ଦୀପକ ମୁଦୁଲିଙ୍କ କର୍ତ୍ତା ଭାବେ ଅଂଶଗ୍ରହଣ କରିଥିବା ବେଳେ ଅଗଣିତ ଭକ୍ତମାନେ ଭୁରି ଭୁରି ମୁଦୁଲି ବାବୁଙ୍କୁ ଭୂୟସୀ ପ୍ରଶଂସା କରିଥିଲେ।
ବୁଢ଼ୀମା ଠାକୁରାଣୀ ଇଏ ହେଉଛି ପ୍ରତ୍ୟେକ ଦେବୀ, ଯେଉଁ ଦେବୀ ସ୍ୱୟଂ ମୋର ସ୍ତ୍ରୀ ମଧ୍ୟ ତାଙ୍କୁ ନିଜେ ଆଖିରେ ସ୍ୱଚକ୍ଷୁରେ ଦେଖିଛନ୍ତି ଆଖିରେ। ସେ ଦେବୀଙ୍କର ଇଏ ଯେଉଁ ପୂଜା, ଦୁର୍ଗାମ୍ବ କାଳୀ ମାଆଙ୍କର ଇଏ ପୂଜା ହୁଏ ଯେ ସଂସାରର ମଙ୍ଗଳ କରିବା ପାଇଁ ମୁଁ ଗୋଟେ ଆୟୋଜନ କରିଛି ଆଜିର ଏଇ ପୂଜାର ଆୟୋଜନ, ଯେ ବିଶ୍ୱ ଆଲୋଚନା ସମସ୍ତଙ୍କର ଗୋଟେ ମଙ୍ଗଳ ହେଉ, ଏ ପରିବେଶରେ ଯେଉଁମାନେ ରହିଛି ମଙ୍ଗଳ ହେଉ, ସମସ୍ତଙ୍କ ଜନସାଧାରଣଙ୍କର ମଙ୍ଗଳ ହେଉ, ସେଥିପାଇଁ ଗୋଟେ ଆଜିର ପୂଜା। ଏ ପୂଜାକୁ ନୀତି ଗୋଟେ ଆଡ଼ମ୍ବର ସାଙ୍ଗରେ ପୂରଣ କରାଯାଉଛି। ଆଜିର ଏ ପୂଜାରେ ସମସ୍ତ ଏରିଆର ଜନସାଧାରଣ, ସମସ୍ତ ମା ମାଉସୀମାନେ ଯୋଗ ଦେଇ ଆଜିର ଏ ପୂଜା ଯେଉଁ ବହୁତ ଆଡ଼ମ୍ବର ସହକାରେ କରିଅଛନ୍ତି, ସେମାନଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେବି। ଓ ଆପଣମାନେ ମଧ୍ୟ ସାମ୍ବାଦିକ ବନ୍ଧୁମାନେ ଯେଉଁ ଉପସ୍ଥିତ ରହିଥିଲେ, ଆପଣ ମଧ୍ୟ ଆପଣ ମାଆଙ୍କ ତରଫରୁ ବହୁତ ଆଶୀର୍ବାଦ ଧନ୍ୟବାଦ।
ମାଆଙ୍କର ଆଲୌକିକ ଶକ୍ତି କ'ଣ ଅନୁଭବ କରୁଛନ୍ତି?
ମାଆଙ୍କର ଆଲୌକିକ ଶକ୍ତି ବୋଲେ ଯିଏ ମାଆଙ୍କୁ ଯଦି ତୃତୀୟ ନୟନରେ ଦେଖିପାରିବ, ସେ ନିଶ୍ଚୟ ମାଆଙ୍କୁ ଦେଖିପାରିବ। ଆମର ତ ଦୁଇଟା ଆଖି ଅଛି, କିନ୍ତୁ ଯଦି ତୃତୀୟ ନୟନ ଯଦି ମଣିଷ ଯଦି ଖୋଲିପାରିବ, ସେ ନିଶ୍ଚୟ ମାଆକୁ ଦେଖିପାରିବ। ଆଉ ତାକୁ ଏ ମା ତ ନିଜେ ଏଇଠି ବୁଲୁଛନ୍ତି, ଏଇଠି ଏ ସମସ୍ତେ ଏଇଠି ପୂଜା କରୁଛନ୍ତି ମାଆଙ୍କୁ। ଏଇଠି ନିଜେ ମୋ ସ୍ତ୍ରୀ ମଧ୍ୟ ସ୍ୱଚକ୍ଷୁରେ ଦେଖିଛି। ରାତି 4ଟା ସମୟରେ ଯେତେବେଳେ ଆସୁଥିଲେ, ଗୋଟେ ବୁଢ଼ୀ ବେଶରେ ସେ ଆସୁଛନ୍ତି। ଆଉ ଯେତେବେଳେ ତାଙ୍କୁ କହିଲେ, କାହିଁକି ବୁଢ଼ୀ ମା, ବର୍ଷା ହେଉଛି, କାହିଁକି ତୁ ଠିଆ ଏଇଠି ଚାଲି ଚାଲି ଆସୁଛୁ? ମୁଁ ବୋଲି କହି ସାଇଡ଼୍ରେ ଠିଆ ହେଲୁ। ସାଇଡ଼୍ ଠିଆ ହୋଇଥିଲେ। ଯେତେବେଳେ ଘଡ଼ଘଡ଼ି ଗୋଟେ ବିଜୁଳି ଆସିଥିଲା, ସେ ବିଜୁଳିରେ ସେ ମା ମାନେ ଏତେ ଗୋରା ହେଇକିରି, ମାନେ ଆଖିରେ ମାନେ ଏଇଠି ତିଳ ଲାଗିଛି, ଗୋଟେ ଲକେଟ୍ ଲଗେଇଛନ୍ତି। ସେ ଦେଖିଲେ ଯେତେବେଳେ, ସେମାନେ ଆମର ସମସ୍ତେ ଭୟଭୀତ ହେଇକିରି ମର୍ଣ୍ଣିଂ ୱାକ୍ ଆସିଥିଲେ, ସେମାନେ ଚାଲି ଯାଇଥିଲେ। ସେ ଦିନଠୁ ଆମେ ଏ ମାଆଙ୍କୁ ମାନିଛୁ ଆଉ ମାଆଙ୍କର ନୀତିକର୍ମ ମଧ୍ୟ ଆମେ କରି ଆସୁଛୁ। ମୁଁ ଭାବୁଛି ଏ ମାଆଙ୍କ ପାଖରେ ଯେଉଁମାନେ ଶରଣାଗତ, ଇଏ ପ୍ରତ୍ୟକ୍ଷ ଦେବୀ, ଯେଉଁମାନେ ଆମର ଶରଣାଗତ ଆଉ ସେମାନଙ୍କର ସମସ୍ତଙ୍କର ମଙ୍ଗଳ ହେବ। ଆଉ ଏତିକି ମୁଁ ଆଶା କରୁଛି ଯେ ସବୁ ପୀଠ ଦେଖନ୍ତୁ, ତାରାତାରିଣୀ ହେଉ, କନ୍ଦୁଣୀ ପୀଠ ହେଉ, ରାମଚଣ୍ଡୀଙ୍କ ପୀଠ ହେଉ, ତାରାତାରିଣୀ ପୀଠ ହେଉ, ବାଗଦେବୀ ପୀଠ ହେଉ, ସବୁ ପୀଠରେ ଆଜି ଶ୍ରଦ୍ଧାରେ ସମସ୍ତେ ଯେଉଁ ଆଜି ମାଆଙ୍କ ପୀଠରେ ପ୍ରତ୍ୟେକ ଯାତ୍ରା, ଏଇ ଯାତ୍ରାକୁ ସମସ୍ତେ ଆଜି ଭକ୍ତମାନେ ଯେଉଁ ନିଡ଼ାମ୍ବର ସାଗରେ ପୂରଣ କରୁଛନ୍ତି, ମୁଁ ସମସ୍ତଙ୍କୁ ମାଆଙ୍କୁ ଆଶୀର୍ବାଦ ଲାଭ କରନ୍ତୁ ଆଉ ମା ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ ଯେ ଜଗତର କଲ୍ୟାଣ ହଉ।
ମୋ ନାଁ ଶର୍ମିଷ୍ଠା।
ଦେଖନ୍ତୁ, ଆପଣଙ୍କ ପରିବାର ଆଜି ମାଆଙ୍କ ପାଖରେ ଗୋଟେ ମନାସି କାମ କରିଛି, କରି ଗୋଟେ ଭଲ ଉତ୍ତମ କାର୍ଯ୍ୟ କରିଛନ୍ତି, କ'ଣ କହିବେ?
ମାଆଙ୍କ ଦୟାରୁ ଆମେ ବହୁତ ଭଲରେ ଅଛୁ। ମା ନିଜେ ତ ଆଖିରେ ଦେଖିଲେ ମାଆଙ୍କର ଦୟା। ଏ ବିଶ୍ୱର ମଙ୍ଗଳ କରନ୍ତୁ ମା, ସମସ୍ତଙ୍କ ଆଶୀର୍ବାଦ ଦିଅନ୍ତୁ ମା।
ମାଆଙ୍କ ମସ୍ତକରୁ ଯେଉଁ ଫୁଲ ଖସିଲା, ଆପଣ କ'ଣ ଅନୁଭବ କଲେ?
ମା ସତରେ ଆସିଛନ୍ତି। ମାର ଆଶୀର୍ବାଦ ଆମ ଉପରେ ଅଛି, ଏ ବିଶ୍ୱ ଉପରେ ଅଛି।
ମାଙ୍କ ଦୟାରୁ ଆପଣଙ୍କ ସପରିବାର ଭଲରେ ଅଛନ୍ତି ବୋଲି?
ଭଲରେ ଅଛନ୍ତି।
ସମସ୍ତେ ଭଲରେ ଅଛନ୍ତି।
ଆଜ୍ଞା, ଆପଣଙ୍କ ନାଁଟା?
ମୋ ନାଁ କିଶୋର ପଣ୍ଡା। ମୁଁ କହିବାକୁ ଚାହୁଁଛି ଯେ ଛତ୍ରପୁର ବୁଢ଼ୀ ଠାକୁରାଣୀ ଗୋଟେ ଅଜଣା ଜାଗାରେ ଥିଲା ଭଳିଆ ଥିଲେ। ଆଜିକି ଏ କମିଟିମାନଙ୍କର ବହୁତ ଅବଦାନ ଯୋଗୁଁ ମନ୍ଦିରର କମିଟି ପିଲାମାନେ ଆକୁ ଆସ୍ତେ ଆସ୍ତେ ଉପରକୁ ଆଣିଥିଲେ। କିନ୍ତୁ ଏ ଯେଉଁ 3-4 ବର୍ଷ ହେଲା ଆମର ଏଇଠି ଦୀପକ ମୁଦୁଲି, ଯିଏକି ସମାଜସେବୀ ବା ସିଏ ଗୋଟେ ପ୍ରତିଷ୍ଠା ବର୍ତ୍ତମାନ ବ୍ୟକ୍ତି ହେବାକୁ ଯାଉଛି, ତାର ମାନେ ଆଧ୍ୟାତ୍ମିକତା ଯୋଗୁଁ ଆଜି ଏ ମନ୍ଦିର ପୁରା ପ୍ରସାରଣ ହୋଇଛି ସର୍ବସାଧାରଣରେ। ଯାହା ହଉ, ଭଗବାନଙ୍କ ମା ରାମ ଠାକୁରାଣୀଙ୍କ ଦୟାରୁ ତାର ଉତ୍ତର ଉତ୍ତର ଉନ୍ନତି ହେଉ। ଆଉ ପୂଜା କମିଟି ବାଲାକୁ ମୁଁ ବହୁତ ଧନ୍ୟବାଦ ଦେବି। ସବୁଦିନ ଏମିତି ପୂଜା କରୁ।
ନମୋ ଦେବୀ ମହାଦେବୀ ଶିବାୟ ସତତଂ ନମ ନମଃ ପ୍ରକୃତି ଭଦ୍ରାୟ ନିୟତାଂ ପ୍ରଣତା ଶ୍ରୁତା। ମୁଁ ଶ୍ରୀ ପଣ୍ଡିତ ମନୋଜ କୁମାର ଶତପଥୀ, ସାମନ୍ତରାପୁର ଶାସନ। ଆଜି ମା ଭଗବତୀ ବୁଢ଼ୀ ଠାକୁରାଣୀଙ୍କର ପୀଠରେ 1999 ସାଲଠାରୁ 2024 ପର୍ଯ୍ୟନ୍ତ ଦୀର୍ଘ ଦିନ ହେଲା ନବରାତ୍ର ପୂଜା କରିଆସୁଅଛି। ଏଥିରେ ଆଜି ମାଆଙ୍କର ଶାରଦୀୟ ଦୁର୍ଗୋତ୍ସବର ଷଷ୍ଠ ଦିବସ। ମାଆଙ୍କର ଆଜି ମହାକାତ୍ୟାୟନୀ ପୂଜା। ଏହି କାତ୍ୟାୟନୀ ପୂଜା ଅବସରରେ ବିଶ୍ୱର ମଙ୍ଗଳ ଉଦ୍ଦେଶ୍ୟରେ, ସମସ୍ତଙ୍କର ଶାନ୍ତି ଉଦ୍ଦେଶ୍ୟରେ, ଦୁଃଖ ବିମୋଚନ ଉଦ୍ଦେଶ୍ୟରେ ଏହି ପୂଜା କରାଯାଏ। ସମସ୍ତଙ୍କର ମଙ୍ଗଳ ହେଉ, ଏଇଟା ହେଉଛି ଆମର ଏକାନ୍ତ କାମ୍ୟ। ଆଉ
ନବରାତ୍ର ପୂଜାର ମାହାତ୍ମ୍ୟ କ'ଣ ରଖିଛନ୍ତି?
ତ ନବରାତ୍ର ପୂଜାର ମାହାତ୍ମ୍ୟ ଏହା ହେଲା ଯେ 9 ଦିନରେ ମାଆଙ୍କର ନଅଟି ରୂପ ହୁଏ। ପ୍ରଥମ ଶୈଳପୁତ୍ରୀ, ଦ୍ୱିତୀୟ ବ୍ରହ୍ମଚାରିଣୀ, ତୃତୀୟ ଚନ୍ଦ୍ରଘଣ୍ଟା, ଚତୁର୍ଥ କୁଷ୍ମାଣ୍ଡା, ପଞ୍ଚମ ସ୍କନ୍ଦମାତା, ଷଷ୍ଠ କାତ୍ୟାୟନୀ, ସପ୍ତମ କାଳରାତ୍ରି, ମହାଗୌରୀ ଅଷ୍ଟମ ଦିନ ଦିବସରେ ଏବଂ ସିଦ୍ଧଦାତ୍ରୀ ମା ମହାନବମୀ ଦିନ ସିଦ୍ଧଦାତ୍ରୀ ପୂଜା କରାଯାଏ ଏବଂ ଦଶମୀ ଦିନ କୁମାରୀ ପୂଜା କରାଯାଏ ବା ଅପରାଜିତା ପୂଜା କରାଯାଏ। ଏଥିରେ ନବରାତ୍ରର ମହତ୍ତ୍ୱ ଉଦ୍ଦେଶ୍ୟ ହେଲା ସମସ୍ତଙ୍କର ଶାନ୍ତି ଶୃଙ୍ଖଳା ପାଇଁ, ବିଶ୍ୱର କଲ୍ୟାଣ ପାଇଁ ଏହି ପୂଜା ଅର୍ଚ୍ଚନା କରାଯାଏ। ମାଆଙ୍କର ବଙ୍ଗୀୟ ମତରେ ବା ଉତ୍କଳୀୟ ପରମ୍ପରା ଅନୁଯାୟୀ ଯାହା ମୁନି ଋଷିଙ୍କର ନିଃସୃତ ଲେଖନୀରୁ ଏହା ଉଦ୍ଧୃତ। ଏ ତ ଗୋଟେ ପରମ୍ପରାର ରୀତିନୀତି ଅନୁଯାୟୀ ଏଠାରେ ପୂଜା ଅର୍ଚ୍ଚନା କରାଯାଉଅଛି।
9 ଦିନ ବ୍ୟାପୀ କେଉଁଭଳି ଭାବରେ ପୂଜା ଅର୍ଚ୍ଚନା ହୁଏ?
ଦେଖନ୍ତୁ, ସକାଳୁ ମହାସ୍ନାନ କରାଯାଏ ଏବଂ ତାପରେ ଆମର ସୂର୍ଯ୍ୟ ପୂଜା ଏବଂ ମଣ୍ଡଳ ପୂଜା, ତାପରେ ଚଣ୍ଡୀପାଠ ଏବଂ ସନ୍ଧ୍ୟା ଆଳତୀ। ସନ୍ଧ୍ୟା ଆଳତୀ ଅବସରରେ ଚଣ୍ଡୀପାଠରେ ହବନ କରାଯାଏ ଏବଂ ବଳି ପ୍ରକ୍ଷଣ ମଧ୍ୟ କରାଯାଏ। ତାପରେ ପ୍ରସାଦ ସେବନ କରାଯାଏ।
ବିଜୟ ଦଶମୀ କ'ଣ କରିବା?
ବିଜୟ ଦଶମୀ ତ ମାଆଙ୍କର ଏଇଟା ମହାଯାତ୍ରା। ମହିଷାସୁରଙ୍କ ନିଧନ ପରେ ମା ମହାଯାତ୍ରାରେ ବାହାରନ୍ତି। ଏହି ମହାଯାତ୍ରାରେ ସମସ୍ତଙ୍କର ବିଜୟ ଉଦ୍ଦେଶ୍ୟରେ ମାଆଙ୍କୁ ପୂଜା ଅର୍ଚ୍ଚନା କରାଗଲେ ଆଉ ଦୁଃଖ ରୋଗ କୌଣସି ରହେନି। ଏଇଟା ପୂଜା କରିବାର ଉଦ୍ଦେଶ୍ୟ ହେଲା ସେହା।
ଏ କଳ୍ପବାସିନୀ ପୀଠର ଲୋକମାନେ ଯେଉଁ ବିଶ୍ୱାସ କରୁଛନ୍ତି?
ଏହି କଳ୍ପବାସିନୀ ପୀଠର ଗୋଟେ ମାହାତ୍ମ୍ୟ ହେଲା, ଏଇ ମାଆଙ୍କର ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଏଇ ପୀଠର ଉଦ୍ଦେଶ୍ୟ ହେଲା, ସବୁ ମା ତ ଗୋଟେ, କିନ୍ତୁ ଉଦ୍ଦେଶ୍ୟ ହେଲା, କିନ୍ତୁ ଯେଉଁ ଭକ୍ତ ଭକ୍ତି ସହକାରେ ଏଠି ଆସି କିଛି ମାଗିଛି, ମା ନିଶ୍ଚିତ ଭାବେ ତାଙ୍କୁ ଦେଇଛନ୍ତି।
ଜୟ ମା ବୁଢ଼ୀ ଠାକୁରାଣୀ କି।
ଆପଣଙ୍କୁ ଆମ ଭିଡିଓ ଯଦି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।